ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଡେଲି ବ୍ଲଗ୍ସକେ। ତ ଆଜି ଦେଖ, ମୁଇଁ ରେଡ଼ି ହେଇଗଲିନ। ଆଜି ଆମେ ବୁଲି ଯାଉଛୁ ବୈଷ୍ଣୋ ଦେବୀ ମନ୍ଦିର। ତ ମୁଇଁ ସେନ୍କେ ଗଲେ ଭିଡ଼ିଓଟା କଣ୍ଟିନ୍ୟୁ କରମି। ଏଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ରାସ୍ତାରେ ଅଛୁଁ। ଆପଣମାନଙ୍କୁ ସବୁ ଭ୍ୟୁ ମାନେ ଦେଖାମି। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଦେଖୁନ୍, ୱାଟର ପାର୍କ ଆସବା ଦେଖୁଛେ। ଦେଖୁନ୍, ବାହାର ସାଇଡ଼ରୁ ଦେଖଉଛେ ମୁଇଁ ଆପଣମାନଙ୍କୁ ୱାଟର ପାର୍କଟା। ଅଲଗା କେବେ ଦିନେ ଆସିଲେ ଭିତରର ଭ୍ୟୁ ମାନେ ଦେଖାମି। ବହୁତ ଭଲ ଲାଗ୍ସି ୱାଟର ପାର୍କ ଭିତରକେ ଗଲେ, ବହୁତ ବହୁତ ଭଲ ଲାଗ୍ସି। ତ ଫିର୍ ଅଲଗା ଦିନେ କେବେ ଆସିଲେ ମୁଇଁ ଆପଣମାନଙ୍କୁ ଭିତରକେ ଯାଇକରି ସବୁ ଭ୍ୟୁ ମାନେ ଦେଖାମି। ତ ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଦେଖୁନ୍, ରାସ୍ତା ପୁରା କେତେ ସୁନ୍ଦର ଦେଖାଯାଉଛି। ସାଇଡ୍ ଆଡ଼େ ଗଛ ମାନେ ଅଛି, ଫୁଲ ଗଛ ମାନେ ଅଛି। ତ କେତେ ସୁନ୍ଦର ଦେଖାଯାଉଛି, ମତେ ବହୁତ ଭଲ ଲାଗିଲା। ତ ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇଦେଲି। ଆଉ ଏଇଟା ଦେଖୁନ୍, ଆମେ ବାଇକ୍ରେ ଯାଉଛୁଁ। ତ ବାବୁକେ ଦେଖୁନ୍, ଦେଖିନେବା କ୍ୟାମେରାକେ ଟିକେ। ତ ମୁଇଁ ସ୍କାର୍ଫ ଗୋଟେ ଉଢ଼ି ଦେଇଥିଲି। ପୁରା ବାଇକ୍ରେ ଗଲେ ବାଲ୍ଟା ପୁରା ଲଟକା ହେଇଯାଏସି, ତ ହେଥିର୍ଲାଗି ମୁଇଁ ସ୍କାର୍ଫ ଗୋଟେ ଉଢ଼ି ଦେଇଥିଲି। ITI college ଆସିଗଲା। ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଜି ସଣ୍ଡେ ଥିଲା ତ ବେଲେ କଲେଜଟା ବନ୍ଦ ଥିଲା। ତ ସବୁଆଡ଼େ ପୁରା ଖାଲି ଦେଖାଯାଉଥିଲା। ନାଇଁ ତ ରୋଡ଼ ନ ପୁରା ଭିଡ଼ ଥିସି। ଷ୍ଟୁଡେଣ୍ଟ ମାନେ ବସ୍ରେ, ବାଇକ୍ ଥି ଆସୁଥିସନ୍ କଲେଜକେ, ତ ରୋଡ଼ଟା ଭିଡ଼ ଥିସି। ଏଇଟା ଦେଖୁନ୍, ମା ବୈଷ୍ଣୋ ଦେବୀ ମନ୍ଦିର କେ ଯିବାର ରାସ୍ତା। ଏଇଟା ଛକ୍ ନ ଆମେ ଅଛୁଁ। ଏଇଟା ରାସ୍ତାରେ ଯାଉଛୁଁ। ଦେଖୁନ୍, ଏଇଟା ମା ବୈଷ୍ଣୋ ଦେବୀଙ୍କର ମନ୍ଦିରକେ ଯିବାର ରାସ୍ତା ଏ। ତ ସବୁ ଭ୍ୟୁ ମାନେ ଟିକେ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଆସିଗଲା ମା ବୈଷ୍ଣୋ ଦେବୀଙ୍କର ମନ୍ଦିର। ଏଇଟା ଗେଟ୍ରେ ଆମେ ଢୁକଲୁ ଭିତରକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଗଲୁ ମାଙ୍କର ଦର୍ଶନ କରବାର୍ ଲାଗି। ତ ଏଇଟା ଗେଟ୍ ଦେଖୁନ୍, ମାଙ୍କର ମନ୍ଦିରକେ ଯିବାର୍ ଲାଗି ଏଇଟା ଗେଟ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆମେ ଯାଉଛୁଁ ଉପରକେ। ଆଉ ମା ବୈଷ୍ଣୋ ଦେବୀ ପାହାଡ଼ ଉପରେ ରହେସନ୍, ତ ବହୁତ ଉପରେ ଅଛି ତାକର ମନ୍ଦିରଟା। ତ ଆମେ ଏଇଟା ସିଢ଼ିରେ ଚଢ଼ୁଛୁଁ। ବାବୁକେ ମୁଇଁ ଆଉ ଧର୍ମି କହିଲି ଯେ ନାଇଁ କହିଲା, ଆଉ ତାର ବାପାର ହାତ ଧରିକରି ସେ ନିଜେ ଚଢ଼ୁଛି ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଭିଡ଼ିଓ କରିକରି ଉପରକେ ଚଢ଼ୁଛେଁ। ହାଲତ ତ ପୁରା ଖରାପ ହେଇଯାଇଥିଲା ନ ଉପରକେ ଚଢ଼ଲା ବେଲକେ। ତ ମୁଇଁ ଆପଣମାନଙ୍କୁ ସବୁ ଭ୍ୟୁ ମାନେ ଦେଖାମି ମନ୍ଦିରର। ଆପଣମାନେ ମୋର୍ ଭିଡ଼ିଓରେ ଯୁଡ଼ି ରହନ୍। ଦେଖୁନ୍, ବାବୁ ବି ନିଜେ ଚଢ଼ୁଛେ।
ରଶ୍ମି, ହାଏ କରିଦିଅ। ହଁ, ହାଏ କରିଦିଅ।
ହାଏ।
ଏନ୍ତା ଭଲ ଲାଗୁଛି। ଚାଲ ବାବୁ, ଚାଲ। ଏ ଦେ, ଦେ।
ତ ଦେଖୁନ୍ ଫ୍ରେଣ୍ଡସ୍, ପହଲା ଗଣେଶ ବାବାର ମନ୍ଦିର ଅଛି। ପହଲା ଗଣେଶ ବାବାଙ୍କ ଜୁହାର କରମୁ, ତାପରେ ଉପରକେ ଫେର୍ ଯିମୁ।
ଗୋଡ଼ ମାନେ ତ ଚିଇ ଯାଉଥିଲା ଫ୍ରେଣ୍ଡସ୍, ପୁରା ଉପରକେ ଚଢ଼ି ଚଢ଼ି। ଆଉ ଆଜି ବହୁତ ଭିଡ଼ ଥିଲେ ଫ୍ରେଣ୍ଡସ୍, ବହୁତ ଭିଡ଼। ମାନେ ସ୍କୁଲ ଷ୍ଟାଫ୍ ମାନେ ସ୍କୁଲ ଷ୍ଟୁଡେଣ୍ଟ ମାନେ ପିକନିକ୍ ଆସିଥିଲେ, ଛୋଟ ଛୋଟ ଛୁଆମାନେ, କୁନି ଛୁଆମାନେ। ଦେଖୁନ୍, ମୁଇଁ ତ ଚଢ଼ି ନାଇଁ ପାରୁଥିଲି ଷ୍ଟୁଡେଣ୍ଟ ମାନଙ୍କର୍ ଲାଗି, ଏତ୍କି ଭିଡ଼ ହେଇଯାଇଥିଲେ ଯେ। ତ ଦେଖୁନ୍, ପହେଲା ମୁଇଁ ବାହାରେ ପୂଜା କରିଦେମି, ଦୀପରୁ ଧୂପକାଠି ଜାଲିଦେମି ଆଉ ତାରପରେ ଭିତରକେ ଯିମୁ ମାଆଙ୍କୁ ଦର୍ଶନ କରବାର୍ ଲାଗି। ଆମେ ଏଇଟା ଦେଖୁନ୍, ଭିତରକେ ଗଲୁ ପୂଜା କରବାର୍ ଲାଗି ମାଆଙ୍କୁ। ଆଉ ଏଇଟା ଦେଖୁନ୍, ବାବୁ ଜୁହାର କରୁଛି। ଆମେ ନାଇଁ କହି ତାକେ କି ଏନ୍ତା ବସିକରି ମୁଡ଼ିଆ ମାର୍ ବୋଲିକରି, ସେ ନିଜେ ଗଲା ଆରୁ ବସଲା ଆଉ ଜୁହାର କରୁছে। ଦେଖୁନ୍, ତାର୍ କେତେ ବୁଦ୍ଧି, ଏତ୍କି ଦୁଷ୍ଟ ହେସି ନାଇଁ କହନ ଫ୍ରେଣ୍ଡସ୍। ପୂଜା କରି କରି ତାପରେ ସବୁ ଆଡ଼କେ ଟିକେ ବେଢ଼ା ବୁଲି ଦଉଛୁ ଚାରିପଟେ, ଚାରିଆଡ଼ୁ ଟିକେ ବେଢ଼ା ବୁଲି ଦେମୁ। ଆଉ ବାବୁ ହେଟା ମୁଇଁ ଜୁହାର କରମି କହେଲା ଯେ ମୁଇଁ ତାକେ ଧରଲି ଆଉ ଟିକେ ଜୁହାର କରିଦେଲି। ତ ଦେଖୁନ୍, ମନ୍ଦିରର ସବୁ ଭିଉ ମାନେ ପୁରା ଶାନ୍ତି ଲାଗ୍ସି ଫ୍ରେଣ୍ଡସ୍। ମନ୍ଦିରକେ ଆସିଲେ ବହୁତ ଶାନ୍ତି ଲାଗ୍ସି, ବହୁତ ଭଲ୍ ଲାଗ୍ସି ପୁରା। ଆଉ ଇନ ଦେଖୁନ୍, ଆମେ ବଜରଙ୍ଗ ବଲିନ ଫଟୋ ଟିକେ ହଉଥିଲୁ। ତ ବାବୁ ମୁଇଁ ଗଦାକେ ଧର୍ମି କହେଲା, ଆଉ ଏଟା ଗଦାକେ ଛୁଉଁଛି। ଆଉ ଜୟ ଶ୍ରୀରାମ କହୁଥିଲା ବାବୁ। ଦେଖୁନ୍, ବଜରଙ୍ଗ ବଲିର ଭକ୍ତ ଏ ଆମର୍ ବାବୁଟା।
ଜୟ ଶ୍ରୀରାମ। ହଁ, ଜୟ ଶ୍ରୀରାମ ବୋଲ, ଜୟ ଶ୍ରୀରାମ। ହଁ, ଭେରି ଗୁଡ୍।
No, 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 no.
ଆଉ ଏବେ ଆମେ ପୂଜା କରିକରି ତଲକେ ଏଇଟା ଆସୁଛୁଁ। ତ ଦେଖୁନ୍, ଏଇଟା ଫିର୍ ଗୋଟେ ସ୍କୁଲ ଷ୍ଟାଫ୍ ମାନେ, ଛୋଟ ଛୋଟ ଛୁଆମାନେ ଏଇଟା ଫିର୍ ଯାଉଛନ୍ ଉପରକେ, ମାଙ୍କର ଦର୍ଶନ କରବାର୍ ଲାଗି ଯାଉଛନ୍। ବହୁତ ଭିଡ଼ ଥିଲେ ଦେଖୁନ୍। ଆଉ ଆମେ ଏଇଟା ପୂଜା କରିକରି ତଲକେ ଆସୁଛୁଁ। ବାବୁ ତ ଛୁଆମାନଙ୍କର ସାଙ୍ଗେ ଫିର୍ ଉପରକେ ଯିମି କହୁଥିଲା ସବୁ ବାବୁ।
ଦେଖ ବେଟା, କେତେ ବାବୁ ଦେଖୁଛୁ? ହଁ।
ଆଉ ଏଇଟା ଦେଖୁନ୍, ପୂଜା ସାମାନ ଘିନବାର ଦୁକାନ। ଗୁଟିନ ଦୁକାନ ଅଛି ଆଉ ଉପରେ ନେନ। ଗୁଟିନ ଦୁକାନ ଅଛି। ଇନ ପୂଜା ସାମାନ ଘିନି କରି ତାପରେ ଉପରକେ ଯାଏସି ପୂଜା କରବାର୍ ଲାଗି।
ମୁଇଁ ଗଲା ଫିର ବି ଘଣ୍ଟେ ଅଟକା ଲାଗ୍ବା, ତାପରେ ହେବା।
ଆଉ ଏବେ ଦେଖୁନ୍, ଭେଙ୍କଟେଶ୍ୱର ମନ୍ଦିର ଆସିଛୁଁ। ବୈଷ୍ଣୋ ଦେବୀ ମାଙ୍କର ମନ୍ଦିର ଇଆଡ଼େ ଟିକେ ଅଛି। ତ ଏନକେ ବି ଆସିଛୁଁ, ଏଟା ଯାଉଛୁଁ ଏବେ ଆମେ ମନ୍ଦିରକେ। ଏଟା ବି ଉପରକେ ଚଢ଼ବାର୍କେ ପଡ଼୍ସି। ତ ଦେଖୁନ୍, ଆମେ ଏଟା ଯାଉଛୁଁ ଚାଲି ଚାଲି। ଆଉ ବାବୁ ତ ଏତ୍କି ଦୁଷ୍ଟ ହଉଥିଲା ଯେ ବାବୁ ଲାଗି ବୋଲି ଆମେ କେନ୍ସି ଆଡ଼େ ବୁଲି ଯାଇ ନା ପାରୁ।
ଦୌଡ଼ୁ।
ହୁଁ।
ବହୁତ ଦୁଷ୍ଟ ହେସି ଫ୍ରେଣ୍ଡ।
ଇଦି ଆଏ ବେଟା, ଇଆଡ଼େ। ପୁରା ତିରୁପତି ମନ୍ଦିର।
ତ ଦେଖୁନ୍, ଏଇଟା ଆସିଗନୁ ଉପରକେ ଭେଙ୍କଟେଶ୍ୱର ବାବାଙ୍କର ଦର୍ଶନ କରବାର୍ ଲାଗି। ତ ଏଇଟା ଦେଖୁନ୍, ପୁରା ଭିଉ ବାବାଙ୍କର। ଏବେ ଦେଖୁନ୍, ଇହାଦେ ମୁଇଁ ପୂଜା କରୁଛେଁ। ବାବୁଟା ସିଆଡ଼େ ଦୁଷ୍ଟ ହଉଥିଲା, ଦେଖୁନ୍, ସେ ବାକସ୍କେ ଛିଉଥିଲା। ତ ଏଇଟା ଭେଙ୍କଟେଶ ବାବାଙ୍କର ମନ୍ଦିର। ଦେଖୁନ୍, କେତେ ବଢ଼ିଆ ବନେଇଛନ୍ ସବୁଆଡ଼େ। ତ ବାବୁ ଇଆଡ଼େ ସିଆଡ଼େ ପଳେଇ ଯାଉଥିଲା, ଏଇଟା ମୁଇଁ ଡାକୁଥିଲି। ତ ପୁରା ଭିଉ ଦେଖୁନ୍ ମନ୍ଦିରର। ଆପଣମାନେ ଆସିବେ ଦିନେ, ବହୁତ ଭଲ ଲାଗ୍ସି ଫ୍ରେଣ୍ଡ। ଏଟା ଦେଖୁନ୍, ବାବୁ ପାଏନ୍ ଦେଖିଲେ ନାଇଁ ସହେ।
ବାବୁ, ଏଠି ପାଣି ପିଇ ଦିଅ।
ସେ ପାଏନ୍ ଦେଖିଲେ ସିଓର ଖେଲମି କହେସି। ତ ଏଇଟା ମୁଇଁ ହାତ ଧୁଇମି କହେଲା ଯେ ମୁଇଁ ତାର୍ ହାତ ଧୁଇ ନଉଥିଲି।
ହାତ ମୁହଁ ଟିକେ ହେଲେ ଧୁଇଆ ବେଟା, ଖରା ଦି ପୁରା ଏଇଟା ଲାଗିବା ନା। ଏ ପାଣି ନା ଖେଲ ବେଟା।
ଦେଖୁନ୍, ସେ ପାଏନ୍ ପିଇଦେମି କହିଲି ଯେ ବି ନାଇଁ ବୋଲୁଥିଲା। ପାଏନ୍ ଖେଲବାର୍ ଲାଗି ବହୁତ ପୁରା ଇଏ ହେଇଯାଏସି। ତ ଆମେ ପୂଜାପୂଜି କରି ସାରିଲା ପରେ ଏଇଟା ଫିର୍ ମନ୍ଦିର ଚାରିପଟେ ଟିକେ ବୁଲି ଦଉଛୁଁ, ବେଢ଼ା ବୁଲି ଦଉଛୁଁ। ଦେଖୁନ୍, ପୁରା ବହୁତ ଭଲ୍ ଲାଗୁଥିଲା ମନ୍ଦିର ନ।